ଏଥୁ ଅନ୍ତେ ଶୁଣ ସାଧୁ ଜନ, ସ୍ମରଣ କରନ୍ତେ ରାମ ହେ। ଏଥୁ ଅନ୍ତେ ଶୁଣ ସାଧୁ ଜନ, ଆହେ ଶୁଣ ସାଧୁ ଜନ, ସ୍ମରଣ କରନ୍ତେ ରାମ ହେ।
ସର୍ବେ ଗରୁଡ଼ଙ୍କ ପାଇଁ ଆମେ ଦୁଇ ଭାଇ ପାଇଅଛୁ ରକ୍ଷା।
ପ୍ରଭୁ, ପ୍ରଭୁ,
ତେବେ ଚାଲ ସର୍ବେ, ସୁବଳ ପର୍ବତକୁ ଯିବା, ଆଗାମୀ ଯୁଦ୍ଧ ପାଇଁ କରିବା ବିଚାର।
ଚାଲ।
ହଁ, କରିବା ବିଚାର।
ଚାଲନ୍ତୁ ପ୍ରଭୁ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ ସୀତାରାମ।
ମୂର୍ଖ ଜଟାଧର, ପତ୍ନୀ ଲୋଭେ ଧାଇଁ ଆସିଛି ହେ ଲଙ୍କା କଟକେ। ମରିବ ଜଟାଧରୀ ଶ୍ରୀରାମ ଲକ୍ଷ୍ମଣ। ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ନାଗପାଶ ବନ୍ଧନରେ ହୋଇଲେ ଦୁହେଁ ତ ବିଷ ଜଳାରେ ମରିବେ, ପ୍ରାଣ ଭয়ে କପି ପଳାଇବେ। ସମାପ୍ତ ହୋଇଲା ରାମ ରାବଣ ସମର। ସ୍ୱାମୀ ନିଧନରେ ସୀତା ହୋଇ ହାହାକାର, ସ୍ୱାମୀ ଆଶା ଯେ ଛାଡ଼ିବ, ପତି ପଦେ ମତେ ସେ ବରିବ।
ସର୍ବନାଶ ମଣିମା, ସର୍ବନାଶ।
ପୁଣି ସର୍ବନାଶ?
ଆଜ୍ଞା ମଣିମା।
ନାଇଁ ଦୂତ ନାଇଁ, ସର୍ବନାଶ କରିବା ପାଇଁ କାହାର ବି ସାଧ୍ୟ ନାହିଁ। ହଁ ହଁ, କାହାର ବି ସାଧ୍ୟ ନାହିଁ।
କର୍ଣ୍ଣେ ଶୁଣି ମା ହେଉ ହେ ଲଙ୍କା ଈଶ୍ୱର, କର୍ଣ୍ଣେ ଶୁଣି ମା ହେଉ ହେ ଲଙ୍କା ଈଶ୍ୱର। ଦେଖିଲି ନେତ୍ରରେ ଆସିଲି ଦ୍ରୁତରେ ଛାମୁରେ ଦେବାକୁ ତାଜା ଖବର, ତାଜା ଖବର। ପେଶିଣ ନାଗ ପାଶ ଶର ବନ୍ଧନ କରିଲେ କୁମାର। ସର୍ବଙ୍ଗେ ବିଷାକ୍ତ ହୋଇଲେ ଆସକ୍ତ ମଣିମା, ଚେତା ହଜାଇଲେ ସମର ସ୍ଥଳ, ସମର ସ୍ଥଳ। ଭାଲୁ ମାକଡ଼ ହୋଇ ମେଳି କାନ୍ଦି କାନ୍ଦି ଯାଆନ୍ତି ଗଡ଼ି। ଜଟର ଖଳତା ଅଟ ତୁମ ଭ୍ରାତା ମଣିମା, କହିଲେ ଗରୁଡ଼ ସ୍ମରଣ କର, ସ୍ମରଣ କର। ଯହୁ ରାମ କଲେ ସ୍ମରଣ, ଆସି ମିଳିଲା ପକ୍ଷୀରଣ। ଗରୁଡ଼କୁ ଡରି ସର୍ପ ଗଲେ ଚଳି, ଗରୁଡ଼କୁ ଡରି ସର୍ପ ଗଲେ ଚଳି। ମଣିମା ବନ୍ଧନରୁ ମୁକ୍ତ ହେଲେ ସତ୍ୱର, ହେଲେ ସତ୍ୱର।
ତାର ମୁଖ ବାର୍ତ୍ତା ପାଇ ଭାଳେ ଲଙ୍କା ପାଳ। କି ଉପାୟରେ ନାଶିବି ସେ ନର ବାନର ରେ? ମାରିଲେ ଯେ ନ ମରନ୍ତି କି କରିବି ମୁହିଁ? ମାରିଲେ ଯେ ନ ମରନ୍ତି କି କରିବି ମୁହିଁ?
ମତେ ବୁଦ୍ଧି ଦିଶୁ ନାହିଁ ଯେ।
ପିତାଶ୍ରୀ, ସାର କଥା ପାଇଁ ପିତା କରୁଛ ସୂଚନା। ବୀର ବୀର ଶୂନ୍ୟ ହୋଇଛି କି ସ୍ୱର୍ଣ୍ଣମୟୀ ଲଙ୍କା? ନାଗ ଫାଶ ବନ୍ଧନରୁ ଯେବେ ବଞ୍ଚେଇବ ଜଟିଆ, କରିବି କରିବି ଏକ ଉପାୟ ପିତା, କରିବି ଏକ ଉପାୟ।
କୁହ ପୁତ୍ର ଇନ୍ଦ୍ରଜିତ, ଅଛି କି ଉପାୟ ଫେରିବ ଜଟିଆ ଅଯୋଧ୍ୟା ନଗର? କୁହ ପୁତ୍ର ଇନ୍ଦ୍ରଜିତ ମୋର।
ପିତାଶ୍ରୀ, ମନରୁ ସନ୍ତାପ ତେଜ ପିତା ହେ, ନିଶ୍ଚୟ ରଣେ ହୋଇବି ମୁଁ ଚିତ୍ତ। କରିବି ମାୟା ସମର, ନେବି ଏକ ନାରୀ ବର। ଦେଖାଯାଉଥିବ ଯେନେ ସୀତା ହେ, ମନରୁ ବାନରକୁ ଧରି ଦେଖୁଥିବ ଜଟାଧାରୀ। ବାନରକୁ ଧରି ଦେଖୁଥିବ ଜଟାଧାରୀ। ଆମର କ୍ଷେତ୍ରେ ହୋଇବ ହତେ, ମନରୁ ସନ୍ତାପ। ମାୟା ସୀତାକୁ ଧରି କାନ୍ଦୁଥିବ ଜଟାଧାରୀ। ମାୟା ସୀତାକୁ ଧରି କାନ୍ଦୁଥିବ ଜଟାଧାରୀ। ଘନ ଘନ ବୁଡ଼ି ଯିବ ଚେତା ହେ, ମନରୁ ସନ୍ତାପ। ପରେ ଧରି ଧନୁର୍ବାଣ ବଧିବି ରାମ ଲକ୍ଷ୍ମଣ। ପରେ ଧରି ଧନୁର୍ବାଣ ବଧିବି ରାମ ଲକ୍ଷ୍ମଣ। ବିଭୀଷଣ ନ ପାଇବ ରକ୍ଷା ହେ, ମନରୁ ସନ୍ତାପ। ପିତାଶ୍ରୀ, ଦିଅନ୍ତୁ ତବ ଆଦେଶ ପିତା, ଶ୍ରୀରାମ ନିକଟରେ ମାୟା ସୀତା କରିବି ନିହତ। ଦିଅନ୍ତୁ ତବ ଆଦେଶ ପିତା।
ଯା ପୁତ୍ର ଇନ୍ଦ୍ରଜିତ ମୋର, ଦେଉଛି ତୋତେ ବିଜୟର ଆଶୀର୍ବାଦ। ଶତ୍ରୁ ମାରି ହୁଅ ତୁ ବିଜୟ। ଯା ପୁତ୍ର ଇନ୍ଦ୍ରଜିତ ମୋର।
ଏବେ ଆସୁଛି, ଆସୁଛି ପିତା।
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ। ଯୁବରାଜ ଇନ୍ଦ୍ରଜିତଙ୍କର ଜୟ। ଯୁବରାଜ ଇନ୍ଦ୍ରଜିତଙ୍କର
ଅପେକ୍ଷା କର, ଅପେକ୍ଷା କର ରେ କୁଳାଙ୍ଗାର ବିଭୀଷଣ। ଜଟିଆର ବିନାଶ ପରେ କେ ତୋତେ କରିବ ରେ ରକ୍ଷା?
ସ୍ୱାମୀ, ଧରୁଛି ପୟର ନାଥ, ଘେନ ମୋ ମିନତି ନାଥ, ଘେନ ମୋ ମିନତି। ପୁତ୍ରକୁ ଫେରାଇ ଆଣ, ରଖ ମୋ ପତି ସ୍ୱାମୀ, ରଖ ମୋ ପତି। ଜ୍ଞାନୀ ହୋଇ କରୁଅଛ ଅଜ୍ଞାନର ପଣ ସ୍ୱାମୀ, ଅଜ୍ଞାନର ପଣ। ଭୁଲି ଯାଉଅଛ ତୁମ ହିତାହିତ ଜ୍ଞାନ ସ୍ୱାମୀ, ହିତାହିତ ଜ୍ଞାନ।
ବାରଣ ନ କର ବାରଣ ଗମନ, ମରଣ ପଛକେ ହେଉରେ। ବାରଣ ନ କର ବାରଣ ଗମନ, ମରଣ ପଛକେ ହେଉରେ। ରାମ ପାଶେ ସୀତା ପଠାଇବି ବୃଥା, ଦୋଷେ କଳଙ୍କ ଲାଗିବ ରେ। ନୁହେଁ ମୁଇଁ କର ବିଶ୍ୱ କୁମର, ନାମ ଶୁଣି ସ୍ୱର୍ଗେ କମ୍ପେ ସୁନାଶିର। ବୀର ବଳି ମତେ ଜାଣନ୍ତି ଜଗତେ, ଛାର ରାମକୁ ଡରିବି ରେ। ବିଭୀଷଣ ପରି ଭାବିଲୁ କି ମତେ, କାପୁରୁଷପଣ ନାହିଁ ମୋ ଜାତକେ। ବିଭୀଷଣ ପରି ଭାବିଲୁ କି ମତେ, କାପୁରୁଷପଣ ନାହିଁ ମୋ ଜାତକେ। ମାରିବି ଅର୍ଥବ ମାରିବି ସଂଗ୍ରାମେ, ସତ୍ୟ ସତ୍ୟ ବାକ୍ୟ ଧର୍ମରେ। ନାଇଁ ରାଣୀ ନାଇଁ, ନ ଶୁଣିବି ତୋର ହିତ ଉପଦେଶ, ହିତ ଉପଦେଶ।
ହେ ମା ଲଙ୍କା ଦେବୀ, ହେ ଯେତେ ବାରଣ କଲେ ସତେ ନ ମାନୁଛନ୍ତି ମୋହର ହିତ ବାକ୍ୟ। ହେ ମା, ମୋହର ପୁତ୍ରକୁ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ହେ ମୋହର ପୁତ୍ରକୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ହେ ମା, ଏ ସତେ କଣ ନେତ୍ରରେ ଦେଖିବି? ଏ ସତେ କଣ